ମୋ ବକ୍ତବ୍ୟରେ ମୁଁ କହିସାରିଛି ଯେ ଉତ୍ତରାଖଣ୍ଡ ଏକ୍ସପ୍ରେସ୍ ଯାହା ଆମର କୋରାପୁଟ ଅଞ୍ଚଳକୁ ଏବଂ ଅନ୍ୟ ରାଜ୍ୟ ଛତିଶଗଡ଼ ସହିତ ଏବଂ ଯେଉଁ ଯେଉଁ ଜିଲ୍ଲା ଦେଇକି ଆମର ଯାଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣିଜ ସମ୍ପଦ ପରିପୂର୍ଣ୍ଣ ଅଞ୍ଚଳକୁ ଯେଉଁ ସଂଯୋଗ କରିଛନ୍ତି LHB rake, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ତଃପକ୍ଷେ ଆପଣମାନେ ନିଜେ ଦେଖିଲେ କେଡ଼େ ସୁନ୍ଦର ଭାବେ ସେ ବଗି ଗୁଡ଼ିକ ହେଇଛି ଏବଂ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ଯାତାୟାତ କ୍ଷେତ୍ରରେ ଏ ବହୁତ ସୁବିଧା ଆସିବ। ବହୁତ ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଛି ଏବଂ ରଖିବୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ସେ ଦିନ ଚାଲିଗଲାଣି, ଗୋଟେ କମିଟି ଦେଖା କରିବା କଥା। ଗୋଟିଏ କଥା, ଯେତେବେଳେ ଓଡ଼ିଶାର ଜନସାଧାରଣ ଆମକୁ ଭୋଟ ଦେଇ ଜିତେଇଛନ୍ତି, ଆମେ ପ୍ରତିନିଧିତ୍ୱ କରୁଛୁ, ମୁଁ ହଁ କି ବାବୁ ହୁଅନ୍ତୁ, ଇଏ ହୁଅନ୍ତୁ ବା ମାନ୍ୟବର ସାଂସଦ ହୁଅନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ଅଧିକାର ରହିଛି। ଆମେ ଲୋକଙ୍କ ଦାବିକି ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ, ସେ ଯେକୌଣସି ବିଭାଗ ବା ଯିଏ ବି ହେଇଥାନ୍ତୁ। ତେଣୁ ମାନ୍ୟବର ବାଚସ୍ପତିଙ୍କ ଅଧୀନରେ ଯେଉଁ କମିଟି ଗଠନ ହେଇଛି, ବିଧାନସଭାର ସର୍ବଦଳୀୟ କମିଟି, ଭେଟିବାରେ କିଛି ଅସୁବିଧା ନାହିଁ। 5000 କୋଟି ଟଙ୍କା ଦେଇଦେଲେ ଯେ ସବୁ ଦାବି ପୂରଣ ହେଇଗଲା, ଏହା ଭାବିବା ସମ୍ପୂର୍ଣ୍ଣ ଅମୂଳକ। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନ୍ତର୍ନାରାୟଣ ଜେନା ତାଙ୍କ ବକ୍ତବ୍ୟରେ କହିଲେ, ଯେଉଁ ରେଳବାଇ, ମୁଁ ସଦାବେଳେ କହିଛି, ଭାବଗତ ସଂଗତି, ଇମୋସନାଲ ଇଣ୍ଟିଗ୍ରେସନ୍, ଏ ଶବ୍ଦଟା, ଏ ଗୋଟିଏ ବିଭାଗ ତାଲଚେର ସମ୍ବଲପୁରଠୁ ଆରମ୍ଭ କରି ବିମଳାଗଡ଼ ତାଲଚେରଠୁ ଆରମ୍ଭ କରି ଖୋର୍ଦ୍ଧା ବଲାଙ୍ଗୀର, ଇଏ ହେଉଛି ଆମର ଓଡ଼ିଶାର ପୂର୍ବ ଉପକୂଳ ସହିତ ପଶ୍ଚିମାଞ୍ଚଳକୁ ଯୋଡ଼ିବା, ଦକ୍ଷିଣାଞ୍ଚଳକୁ ଯୋଡ଼ିବା, ଏଇଟାକୁ ଇମୋସନାଲ ଇଣ୍ଟିଗ୍ରେସନ୍ ବା ଭାବଗତ ସଂଗତି କୁହାଯାଏ। ମାନ୍ୟବର ବିଧାୟକ ସେଣ୍ଟ୍ରାଲ ଯେଉଁ କହିଲେ ବିଶ୍ୱସ୍ତରୀୟ ମାନ୍ୟତା, ଏହାର ବହୁତ ଆବଶ୍ୟକତା ଅଛି। ବିଳମ୍ବ ହେଇଗଲାଣି। ରାଜ୍ୟ ସରକାର ସଦାବେଳେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ସେଇଭଳି ପଞ୍ଚଶହଟା ଯେଉଁ ନୂତନ ରେଲୱେ ଷ୍ଟେସନ ବା ଲିଙ୍ଗରାଜକୁ ଷ୍ଟେସନକୁ ପାସେଞ୍ଜର ହଲ୍ଟକୁ ପୂର୍ଣ୍ଣତା ମାନ୍ୟ ଦେବା, ତାହେଲେ ଆମେ ଯେଉଁ ସ୍ମାର୍ଟ ସିଟି ପରିକଳ୍ପନା କରିଛୁ, ନିଶ୍ଚିତ ଭାବରେ ତାହା ଆମକୁ ସହଯୋଗ କରିବ।